ସନ୍ଦେହ ଉଜାଡ଼ିଦେଲା ସୁନା ସଂସାର। ପରକ୍ରିୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ନିର୍ମମ ହତ୍ୟା କଲା ସ୍ୱାମୀ। ରାୟଗଡ଼ା କଲ୍ୟାଣସିଂହପୁର ଥାନା କତାଗୁଡ଼ା ଗାଁରେ ହତ୍ୟାକାଣ୍ଡ। ହତ୍ୟାକାରୀ ସ୍ୱାମୀକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସମ୍ପତ୍ତି ପାଇଁ ଜିଅନ୍ତା ପୋତିବାକୁ ଉଦ୍ୟମ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ହରିପୁର ଗାଁରେ ବର୍ବରତା। ଘରବାରି ବିବାଦକୁ ନେଇ ଧାରଣାରତ ମା ଝିଅକୁ ଜିଅନ୍ତା ପୋତିବାକୁ ଉଦ୍ୟମ। ମାଟି ଖୋଳି ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଦିନ 2ଟା 38ରେ ସ୍ପର୍ଶ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ ରହିବ ଚନ୍ଦ୍ରଗ୍ରହଣ। ଗ୍ରହଣ ପାଇଁ ଭୋର 5ଟା 54ରୁ ରହିଛି ଦେବନୀତି ନିଷେଧ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବିଭିନ୍ନ ସ୍ଥାନରେ ଡଙ୍ଗା ଭସା। ଗ୍ରହଣ ପୂର୍ବରୁ ମନ୍ଦିରରେ ଭକ୍ତଙ୍କ ଭିଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ରାଜା ରାଜେଶ୍ୱର ବେଶ। ରାତି 2ଟା 50ରେ ଶ୍ରୀଜୀଉଙ୍କ ସୁନାବେଶ। ଦୁର୍ଲଭ ବେଶ ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। 5ଟା 10ରେ ବାଳଧୂପ ପରେ ଗ୍ରହଣ ପାଇଁ ନୀତି ସ୍ଥଗିତ। ଟି20 ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଆହତ। ଆଜି ସକାଳେ ରୋହିତ ଶର୍ମା ନେଟ୍ ପ୍ରାକ୍ଟିସ୍ ସମୟରେ ଆହତ ହୋଇଥିବା ସୂଚନା। ସୁକେଶ ଆପ୍ ଲିଙ୍କରେ ସୁକେଶ ଚନ୍ଦ୍ରଶେଖରଙ୍କ ଆଉ ଏକ ବଡ଼ ବୟାନ। ଗୋଆ ଓ ପଞ୍ଜାବ ନିର୍ବାଚନ ବେଳେ ସୁକେଶକୁ ଟଙ୍କା ମାଗିଥିଲା ଆପ୍। ଘଟଣାରେ କେଜରିୱାଲଙ୍କ ଇସ୍ତଫା ଦାବି କଲେ ବିରୋଧୀ।